ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଗାଇଜ୍ ମାନେ, ଆଜି ବ୍ଲଗ୍ କରିବାର କାରଣ ଯେ ଆପଣମାନେ ତ ଆସନ୍ତାକାଲି ଦେଖେଇଥିଲି, ଆମ ମୁନି ମହୋତ୍ସବରେ ସୁରଜ ଭାଇ ଆସିଥିଲେ ଆଉ ବହୁତ ବି ଏଣ୍ଟରଟେନମେଣ୍ଟ କରେଇଲେ, ବହୁତ ଖୁସି ଲାଗିଲା। ତ ଗାଇଜ୍ ମାନେ, ଆଜି ଆମ ମୁନି ମହୋତ୍ସବରେ ଆସୁଛନ୍ତି ମୋଟର ସାଇକେଲରେ ଆମର ଅଭିଷେକ ଭାଇ ଆଉ ତାଙ୍କ ସହିତ ପ୍ରୀତି ଦିଦି ଆସୁଛନ୍ତି। ଆଜି ବହୁତ ଖୁସି କରେଇବେ, ଏଣ୍ଟରଟେନମେଣ୍ଟ ହେବେ, ଆମକୁ ବି ଏଣ୍ଟରଟେନମେଣ୍ଟ କରେଇବେ। ଆଉ ମୁଁ ତ ପୁରା ଖୁସି ଅଛି, ଆଉ ଆପଣଙ୍କୁ ଯାଇକି ଦେଖାଉଛି ଆଉ ପୁରା ଏନ୍ଜୟ କରିବା ନା। ଆଉ ଚାଲୋ। ତ ଗାଇଜ୍ ମାନେ, ଦେଖିପାରୁଥିବେ କି ଆମର ଅଭିଷେକ ଭାଇ, ପ୍ରୀତି ଦିଦି ଆସିନାହାନ୍ତି, ଆଉ କିଛି ସମୟ ଭିତରେ ଆସିବେ। ଆମର ସିଙ୍ଗର ଅଛନ୍ତି, ଦେଖିପାରୁଥିବେ ଷ୍ଟେଜ ଉପରେ ପ୍ରୋଗ୍ରାମ କରୁଛନ୍ତି। ଏପଟେ ସବୁ ପବ୍ଲିକ ମାନେ ଦେଖିପାରୁଥିବେ ଭିଡ଼ିଓ ବନଉଛନ୍ତି, ପୁରା ଅଲଗା ପ୍ରକାର ମଜା। ଆଉ କିଛି ସମୟରେ ଅପେକ୍ଷା ପରେ ଆପଣମାନଙ୍କୁ ଦେଖେଇବି ଆଉ ଫୁଲ ମଜାମସ୍ତି କରେଇବି, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ଏପଟେ ଦେଖିପାରୁଥିବେ ସବୁ ଦୋକାନ ପୁରା ସୋର ପୁରା ମଜାମସ୍ତି ହେଉଛି, ଦେଖିପାରୁଥିବେ ପୁରା ଫୁଲ ଏନ୍ଜୟ। ଯେହେତୁ ଆଜି ଆମ ଶେଷ ରାତି, ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କି ଆମ ପୁଅ ପୁରା ଶହେ ଶହେ ପୁରା ମଜାମସ୍ତି ନେଉଛି, ଦେଖିପାରୁଥିବେ ପୁରା ମିକି ମାଉସ ଉପରୁ ପୁରା ଚଢ଼ି ଅଛି, ପୁରା ଶହେ ଶହେ ସେ ପୁରା ମଜା ନେଉଛି, ପୁରା ଅଲଗା ପ୍ରକାର ପୁରା ଚଢ଼ି ହେଉଛି। ମୁଁ ଆପଣ ଲୋକ କାଲି କହୁଥିଲି ଯେ ମୁଁ ପିଲାବେଳେ ବହୁତ ଖେଳିଥିଲି, କିନ୍ତୁ ସିଏ ଏବେ ଖେଳୁଛି ଆଉ ପୁରା ଶହେ ଶହେ ପୁରା ମଜା ବି ନେଉଛି, ପୁରା ଅଲଗା ପ୍ରକାର ମଜା। ଯେହେତୁ ଆମ ଗେଲୁ ଏବେ ଛୋଟ ଅଛି, ତା ପାଇଁ ଏଇଟା ଠିକ୍ ଅଛି। ଆଉ ଗାଜ୍ ମାନେ, ଆମେ ତ ପିଲାବେଳେ ବହୁତ କୁଟା ଉପରେ ଚଢ଼ିକି ଆଉ ପୁରା ମଜାମସ୍ତି କରୁ, କିନ୍ତୁ ଏବେ ଆମ ଗେଲୁ ଦେଖିପାରୁଥିବେ ପୁରା ଶହେ ଶହେ ସେ ମଜା ନେଉଛି, ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ପୁରା ମଜା ମାନେ ପୁରା ଅଲଗା। ଯେହେତୁ ଗୋଟେ ପୁରା ହେଇଛି ପର୍ବ ମାନେ ମହୋତ୍ସବରେ ପଡ଼ିଛି, ମାନେ ଯଦି ମଜା ନ ନେବୁ ତାହେଲେ କ'ଣ ଭାଇ, ପୁରା ଅଲଗା ପ୍ରକାର ମଜା। ତ ଗାଇଜ୍ ମାନେ, ଦେଖିପାରୁଥିବେ ଆମର ଅଭିଷେକ ଭାଇ, ପ୍ରୀତି ଦିଦି ପଳେଇ ଆସିଛନ୍ତି ଷ୍ଟେଜ ଉପରକୁ ଆଉ ବହୁତ ବି ଖୁସି ଲାଗୁଛି। ଦେଖିପାରୁଥିବେ ଷ୍ଟେଜ ଉପରେ ଅଛନ୍ତି, ଆପଣମାନେ ତ ଦେଖିଥିବେ ମୋଟର ସାଇକେଲ ଫିଲ୍ମ, ଆଉ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଷ୍ଟେଜ ଉପରେ ଅଛନ୍ତି, ଏପଟରେ ସମସ୍ତେ ମଜା ବି ନେଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ବି ତାଙ୍କ ସହିତ ମଜା ବି ନେଉଛି, ଆଉ ମୁଁ ବି ମଜା ନେଉଛି, ଆପଣମାନେ ମଜା ନିଅନ୍ତୁ, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ପ୍ରୀତି ଦିଦି ଆଉ ଅଭିଷେକ ଭାଇ ଆମର ଷ୍ଟେଜ ଉପରେ ଅଛନ୍ତି।
ଆପଣମାନେ ତ ଦେଖିଲେ, ଆମର ଅଭିଷେକ ଭାଇ ଆଉ ପ୍ରୀତି ଦିଦି ଆଉ ଆମ ମହୋତ୍ସବ ଆସି ଷ୍ଟେଜ୍ ପ୍ରୋଗ୍ରାମ୍ କଲେ ଆଉ ବହୁତ ବି ଖୁସି ଲାଗିଲା। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ସରିଗଲା, ମୁଁ ପଳେଇ ଆସିଲି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।